ନମସ୍କାର। ଦର୍ଶକ ଦେବତାଙ୍କୁ ମଧ୍ୟ ଆଉଥରେ ଭୂମିଷ୍ଠ ପ୍ରଣାମ କରୁଛି। ମୁଁ ପପୁ, ଏ ବର୍ଷ ଓଙ୍କାରରେ କାର୍ଯ୍ୟରତ ଅଛି 25-26 ପାଇଁ। ତ ପିଲାମାନେ ମୋର ବହୁତ ଭଲ ଅଛନ୍ତି। ଯେକୌଣସି ଜିନିଷ କଲେ ତାକୁ ଆକ୍ସେପ୍ଟ କରିନେଉଛନ୍ତି ଜଲ୍ଦି। ହଁ, ତ ଚ୍ୟାଲେଞ୍ଜ ତ ନିଶ୍ଚିତ ରହିବ। ଯାତ୍ରା ଋତୁ, ଆସନ୍ତା ଯାତ୍ରା ଋତୁ ପାଇଁ ଚ୍ୟାଲେଞ୍ଜ ରହିବ, କାହିଁକିନା ଆମେ ବି ବହୁତ ବଡ଼ ବଡ଼ ଅନୁଷ୍ଠାନ ସହିତ କମ୍ପିଟିସନ୍ କରିବାର ଅଛି। ତ ଚ୍ୟାଲେଞ୍ଜଟାକୁ ଗ୍ରହଣ କରିବାଟା ହେଉଛି ସବୁଠୁ ବଡ଼ କଥା। ପିଲାମାନେ ମୋତେ ବହୁତ କୋଅପରେଟିଭ୍ କରୁଛନ୍ତି ଆଉ ବହୁତ ଭଲ ବି ପିଲାମାନେ। ଭଲ ଟିମ୍ଟେ ବି ପାଇଛି ମୁଁ ଏ ବର୍ଷ 25-26ରେ। ମୁଁ ବି ଆଶା କରୁଛି।
ମାନେ କେତେ କ୍ୟାପଚର କରୁଛନ୍ତି, କେମିତି କ'ଣ?
ଭଲ କରୁଛନ୍ତି, ବହୁତ ବଢ଼ିଆ କରୁଛନ୍ତି। ଆଭରେଜ କିଛି ନୂଆ ପିଲା ଅଛନ୍ତି, ତ ତାଙ୍କ ସେଇ ତୁଳନାରେ 100ରୁ ସେମାନେ ଆଭେଲେବୁଲ୍ 60-65% କ୍ୟାପଚର କରି ନେଇଯାଉଛନ୍ତି ପୁରା।
ଆଜି ଯୋଉ ଆଖଡ଼ାରେ ଯୋଉ ପରାକାଷ୍ଠା ସେମାନେ ଦେଖେଇଲେ, ପ୍ରତ୍ୟେକଙ୍କ ଭଙ୍ଗୀ, eye expression, each and every part was tremendous. ସେ କ୍ରେଡିଟ୍ ଆପଣଙ୍କୁ ଯାଉଛି ନା ପିଲାମାନଙ୍କୁ ଯିବ?
ନା, ସେଇଟା ପିଲାମାନଙ୍କୁ ଯାଉଛି। ତ ଆମେ କ୍ରିଏଟର, ଆମେ କ୍ରିଏଟ୍ କରିବା ଆମ କାମ, ଆମେ ତିଆରି କରିଦେଉଛୁ। ତ ତିଆରି ଥିବା ଜିନିଷଟାକୁ ସେମାନେ ମାର୍କେଟକୁ ନେଇଯାଉଛନ୍ତି, ଦର୍ଶକ ସାମ୍ନାରେ ସେମାନେ ପ୍ରେଜେଣ୍ଟେସନ୍ କରୁଛନ୍ତି, ଯେଉଁଥିପାଇଁ କି ଦର୍ଶକ ସେମାନଙ୍କ ଜିନିଷଟାକୁ ଗ୍ରହଣ କରିନେଉଛନ୍ତି।
ଆଜ୍ଞା, ତ ନିଶ୍ଚିତ ଆମେ ଗୋଟେ କଥା ବି କହିବା ପାଇଁ ଚାହିଁବୁ, ହିରୋମାନଙ୍କ ଦରମା ବଢୁଛି, ହିରୋଇନ ମାନେ 30, 40, 50 ଲକ୍ଷରେ ଉଡୁଛନ୍ତି, କିନ୍ତୁ ଯାହାମାନଙ୍କ ପାଇଁ ବହି ସୁନ୍ଦର, ଯାହାମାନଙ୍କ ପାଇଁ ବହି ମାର୍ଜିତ, ସେମାନେ କ'ଣ ଲକ୍ଷେ 2 ଲକ୍ଷରେ ଚଳିବେ? ତାଙ୍କ ପାଇଁ କ'ଣ ଦରମା ନାହିଁ?
ନା ଆଜ୍ଞା, ଏଇଟା ଗୋଟେ ବଡ଼ ପ୍ରଶ୍ନ ସବୁଠୁ ଆପଣଙ୍କର। ତ ଏଇଟା ଆମର କିଛି ମାଷ୍ଟର ସଂଘର, ଆମ ମାଷ୍ଟର ମାନେ ଯାତ୍ରା ଅନୁଷ୍ଠାନ ଭଲ ଭଲ ମାଷ୍ଟର ମାନେ ସବୁ ବଡ଼ ଗୁରୁମାନେ, ମୋର ବି କିଛି ବୟୋଜ୍ୟେଷ୍ଠ ଗୁରୁମାନେ ବସି ଆଲୋଚନା କରୁଥିଲୁ। ତ ଆଜିକା ଡେଟ୍ରେ ଯେଉଁଠି ଏତେ ଏତେ ଦରମା ବଢ଼ିଯାଉଛି ମାନେ ବଡ଼ ବଡ଼ କଳାକାରମାନଙ୍କର, ସେଠି ଡ୍ୟାନ୍ସ ପିଲାଙ୍କ ଦରମା 1.5 ଲକ୍ଷ 2 ଲକ୍ଷ ଭିତରେ ରହିବାଟା ବହୁତ କଷ୍ଟସାଧ୍ୟ ଆଜ୍ଞା। କିନ୍ତୁ ମାଲିକମାନେ ବୁଝୁନାହାନ୍ତି ସେ ଜିନିଷଟାକୁ। ତ ସେମାନେ ଏଇ ଦରମାକୁ ବି କମେଇବା ପାଇଁ ଆହୁରି ପ୍ରସ୍ତୁତି ଚଲାଉଛନ୍ତି କି ଆଜ୍ଞା ଆଉ ଟିକେ ଦରମା କମିଯାଉ। ତ ମୋର ସବୁ ମାଷ୍ଟରମାନଙ୍କୁ, ଯେଉଁ ସବୁ ମାଲିକମାନଙ୍କୁ ଅନୁରୋଧ ହାତ ଯୋଡ଼ିକି ଆଜ୍ଞା, ନୃତ୍ୟଶିଳ୍ପୀମାନଙ୍କ ପ୍ରତି ଟିକେ ଦୟା କରନ୍ତୁ, ସେମାନଙ୍କ କଷ୍ଟକୁ ଟିକେ ଦେଖନ୍ତୁ।
ଆପଣଙ୍କର ମାଷ୍ଟର ମାନେ
ସେମାନେ ଗୋଟେ ଘଣ୍ଟା ପରିଶ୍ରମ କରୁଛନ୍ତି, ତା ମାନେ ନୁହେଁ ଯେ ସେ ଗୋଟେ ଘଣ୍ଟା ପରେ ତାଙ୍କର ଆଉ କିଛି ନାହିଁ। ସେ ଗୋଟିଏ ଘଣ୍ଟାର ପରିଶ୍ରମ 4 ଘଣ୍ଟା ରାତି ଅନିଦ୍ରା ହେଇ ଖଟିବାଠୁ ଯଥେଷ୍ଟ ଅଧିକା। ମାନେ ଜୀବନକୁ ପାଣି ଛଡ଼େଇ ଖଟୁଛନ୍ତି ଆଜ୍ଞା।
ଆଜ୍ଞା, ଆଉ ସାର୍ ଆପଣ
ନାଇଁ ଆଜ୍ଞା, ସେଇଟା ତ କଥା ନୁହେଁ, କିନ୍ତୁ ଆମେ ତ ଜଣଉଛୁ ମାଲିକମାନଙ୍କୁ, ସେଇ ସବୁ ଜିନିଷ ଜଣଉଛୁ।
ଆପଣଙ୍କ ଭଳି ସଚେତନ ମାଲିକ ମାନେ ଚାହିଁଲେ ଏମାନଙ୍କ ଦରମା ମଧ୍ୟ ମୋର ଦାନ୍ 5 ଲାକ୍ସ ହବ।
ନିଶ୍ଚିନ୍ତ ଆଜ୍ଞା, ମାଲିକମାନେ ଯଦି ଚାହିଁବେ, କିଛି ନହେଲେ ଆଭରେଜ 3 ଲକ୍ଷ ଟଙ୍କା ମିନିମମ୍ ଗୋଟେ ପିଲାର ଦରମା ଯଦି ହୁଅନ୍ତା, ତା ଘରଟି ମଧ୍ୟ ଭଲରେ ଚଳନ୍ତା। ସେଥିରେ କିଛି ସନ୍ଦେହର ଅବକାଶ ନାହିଁ। ତ ସେଥିପାଇଁ ବି ମୁଁ ଆପଣଙ୍କୁ କହୁଥିଲି, ଆଉ ଥରେ ମଧ୍ୟ କହୁଛି ମାଲିକ ନା ଯୋଡ଼ିକି, ନୃତ୍ୟଶିଳ୍ପୀମାନଙ୍କ ଦରମା 3 ଲକ୍ଷକୁ ଆଭରେଜ କରିନିଆଯାଉ। ଅଧିକା କିଛି ବଜେଟ୍ ଯିବନି ଆଜ୍ଞା। ଯେଉଁଠି 50 ଲକ୍ଷ 60 ଲକ୍ଷ ଉଡ଼ୁଛି, ସେଠି 3 ଲକ୍ଷ ଟଙ୍କାଟା ଗୋଟେ ଡ୍ୟାନ୍ସ ପିଲାର ବଜେଟ୍ କିଛି ନୁହେଁ ଆଜ୍ଞା।
ଆପଣଙ୍କ ନାଁରେ ଆମେ ଶୁଣୁଥିଲୁ ଆପଣ ମଧ୍ୟ ଓଡ଼ିଆ ଚଳଚ୍ଚିତ୍ରରେ କିଛି ଆଗକୁ ପରିକଳ୍ପନା କରିବା ପାଇଁ ଚାହୁଁଛନ୍ତି ଡ୍ୟାନ୍ସ ଶିଖାଇବା ପାଇଁ।
ନା, ଏବେ ଗୋଟେ ରିସେଣ୍ଟ ଭଜନ ମୋର ଆକ୍ଚୁଆଲି ରିଲିଜ୍ ହେଇଛି ମୋ କୋରିଓଗ୍ରାଫିରେ। ଆଗକୁ 2-3ଟା ଆଲବମ୍ ଆସିବାର ଅଛି, ଚାଲିଛି ଯୋଜନା ଏତେ।
ଆପଣଙ୍କ ପାଖରେ ଜଣେ ଅଛନ୍ତି, ସିଏ ଜଣେ ପାଖାପାଖି 18 ବର୍ଷ ଜଣେ ସ୍ପଣ୍ଟାନିୟସ୍ ଡ୍ୟାନ୍ସର। ଏମିତି ବି ନୂଆ ପିଲାମାନେ ଅଛନ୍ତି। ନୂଆ ପିଲା ପୁରୁଣା ପିଲାକୁ ସମନ୍ୱୟତା କରିବା କଷ୍ଟ ହୁଏ କି ଟିକେ?
ନିଶ୍ଚିତ ଟିକେ କଷ୍ଟ ହେବ ଆଜ୍ଞା, କାରଣ ଯେଉଁମାନେ ପୁରୁଣା ଡ୍ୟାନ୍ସର ସେମାନଙ୍କର ମେମୋରି ଟିକେ ଷ୍ଟ୍ରଙ୍ଗ ଥାଏ ଆଜ୍ଞା। ସେମାନେ ଯେକୌଣସି ଜିନିଷକୁ ସାଙ୍ଗେ ସାଙ୍ଗେ କ୍ୟାପଚର୍ କରିନିଅନ୍ତି। ନୂଆ ପିଲାଙ୍କୁ ଟିକେ ପରିଶ୍ରମ କରିବାକୁ ପଡ଼େ, ସମୟ ଟିକେ ତାଙ୍କୁ ଅଧିକା ଦେବାକୁ ପଡ଼େ। ତ ସେଥିପାଇଁ ଅଫସୋସ ନାହିଁ ଆଜ୍ଞା। ଆମେ ଯେତେବେଳେ ଗୁରୁର ଆସନ ଗୋଟେ ପାଇଛୁ, ତେଣୁକରି ଆମ କାମ ହିଁ କହୁଛି ଆମେ ଗୋଟେ ନୂଆ ପିଲାକୁ ଗଢ଼ିବାଟା ଆମ କାମ ସେଇଟା।
ଆଜ୍ଞା, ଆଗେ ଷ୍ଟଣ୍ଟ ହଉଥିଲା, ଷ୍ଟଣ୍ଟ ଯୋଗୁଁ ମଝିରେ ଗୋଟେ ମନ୍ଦିର ଗୋଟେ ଗଣନାଟ୍ୟରେ ଜଣେ ପଡ଼ିଗଲେ, ତାଙ୍କ ସ୍ପାଇନାଲ କର୍ଡ ଫ୍ରାକ୍ଚର ହେଇଗଲା। ତ ଆପଣ ଷ୍ଟଣ୍ଟକୁ ବେଶୀ ଗୁରୁତ୍ୱ ଦଉଛନ୍ତି ନା ଅଙ୍ଗୀ ଭଙ୍ଗୀ ଡ୍ୟାନ୍ସ?
ନାଇଁ ଆଜ୍ଞା, ଷ୍ଟଣ୍ଟକୁ ଗୁରୁତ୍ୱ ଦେଇକିରି ଦେଲେ, ଗୁରୁତ୍ୱ ଦେଲେ ଆମକୁ କୌଣସି ରାଷ୍ଟ୍ରପତି ଆୱାର୍ଡ଼ ମିଳିବନି କି ପ୍ରଧାନ ଯେଉଁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମଧ୍ୟ ଆୱାର୍ଡ଼ ଦେବେନି, ଲୋକାଲ କୁଜି ନେତା ବି କେହି ଆୱାର୍ଡ଼ ଦେବେନି।
ଆଚ୍ଛା,
ତ ନିଜର ନାଁ କମେଇବା ପାଇଁ ପର ଛୁଆର ଜୀବନକୁ ବାଜି ଲଗାଇବା ମୁଁ ପସନ୍ଦ କରେନି। ଅନ୍ୟ କିଏ ପସନ୍ଦ କରିଥାଇ ପାରନ୍ତି, ମୁଁ ତାଙ୍କ କଥା କହିପାରିବିନି। ତ ମୁଁ ସେଇଟାକୁ ପସନ୍ଦ କରେନି। ଯଦି କିଛି ନାଚ ଜାଣିଛୁ, ଅଙ୍ଗୀ ଭଙ୍ଗୀ ଜାଣିଛୁ, ଆଖି ନଚେଇକି ବି ହଜାର ହଜାର ଲୋକଙ୍କୁ କ୍ୟାପଚର କରିବାର କଳା ମଧ୍ୟ ଏଇ ନୃତ୍ୟଶିଳ୍ପୀମାନଙ୍କ ପାଖରେ ଅଛି। ତ ତାକୁ ୟୁଟିଲାଇଜ୍ କରିବା ଆମମାନଙ୍କର କାମ, ଆମ ଭଳି ଗୁରୁମାନଙ୍କର। ତ ଅଲଗା ଗୁରୁମାନେ ଯଦି ଷ୍ଟଣ୍ଟକୁ କିଛି କମ୍ କରି ଏଇ ମାତ୍ରାରେ ନଚେଇ ପାରିବେ, ହୁଏତ ଆଗକୁ ଆହୁରି କିଛି ବହୁତ ଉନ୍ନତ ହେଇପାରିବ।
ଆପଣଙ୍କ ଗୋଟେ ବେଷ୍ଟ ପାର୍ଟ ଅଛି, ଆପଣ ଅଶ୍ଳୀଳତା, ନଗ୍ନତା, ଅଙ୍ଗ ପ୍ରଦର୍ଶନ କରିବାକୁ ସମ୍ପୂର୍ଣ୍ଣ ବିରୋଧ କରନ୍ତି। ଆଜି ଆପଣଙ୍କ ଛୁଆମାନେ ନାଚିଲେ, ଆମେ ସେଥିରେ କାହାର ଅଶ୍ଳୀଳତା ଦେଖିବା ପାଇଁ ପାଇଲୁନି। ବାସ୍ତବିକ ଅଶ୍ଳୀଳତା ବା ସ୍ଲାପଷ୍ଟିକ୍ ଦୂର ହେବା ଆବଶ୍ୟକତା ଅଛି କି ନାହିଁ?
ନିଶ୍ଚିନ୍ତ ଆଜ୍ଞା। ମେନ୍ କଥା ହେଉଛି ଯାତ୍ରାରେ କୌଣସି ଅଶ୍ଳୀଳତା ନାହିଁ। ଯାତ୍ରାକୁ କିଛି ଅନୁପ୍ରବେଶକାରୀ ଯେମିତି କୁହାଯାଏ, ଆମ ଓଡ଼ିଶାକୁ କିଛି ପଶି ଆସୁଛନ୍ତି, ସେମିତି ଯାତ୍ରାକୁ କିଛି ଅନୁପ୍ରବେଶକାରୀ ମାନେ ପଶିକି ଉଲଗ୍ନ ନୃତ୍ୟ କରି ଯାତ୍ରା ନୃତ୍ୟଶିଳ୍ପୀମାନଙ୍କୁ ବଦନାମ କରିଦେଉଛନ୍ତି। ଏଥିରେ ଯାତ୍ରା ନୃତ୍ୟଶିଳ୍ପୀମାନଙ୍କର କୌଣସି ହାତ ନାହିଁ ବା ସେମିତି ସେମାନେ କୌଣସି ନୃତ୍ୟ କରନ୍ତନି।
ସ୍ପେସିଫିକ୍ କହିବି, ଯାତ୍ରାରେ ଯେତେ ବି କଳାକାର ଅଛନ୍ତି, ବୟୋଜ୍ୟେଷ୍ଠ କଳାକାର ହୁଅନ୍ତୁ ବା ଛୋଟ କଳାକାର ହୁଅନ୍ତୁ, କୌଣସି କଳାକାରଟିଏ କେବେ ଚାହେଁନି ଅଶ୍ଳୀଳତାକୁ ପ୍ରଶ୍ରୟ ଦେବା ପାଇଁ। ତ ଆଉ ଗୋଟେ କଥା ହେଉଛି ଆଜ୍ଞା, ଦର୍ଶକ ଆମକୁ ଦେଖୁଛନ୍ତି, ଆମେ ଯାହା ଦେଖେଇବୁ ତାକୁ ସେ ଦେଖିବେ। ଆମେ ଅଶ୍ଳୀଳତା ଦେଖାଉଛୁ, ସେମାନେ ଗ୍ରହଣ କରୁଛନ୍ତି। ଏଇ ଜଷ୍ଟ ମୋର ଗୋଟେ ସାନ ଭାଇ ଜଟ ସାର୍, ତୁଳସୀ ଗଣନାଟ୍ୟ କରିବା ଉପରେ ସିଏ ଗୋଟେ ରାମାୟଣ ଦେଖେଇଥିଲେ, ଯୋଉଟାକି ଆପଣଙ୍କ ବହୁତ ଭାଇରାଲ ହେଇଥିଲା। ତ ଲୋକ ସେ ରାମାୟଣଟାକୁ ଗ୍ରହଣ କଲେ। ତ ମୋ କହିବାର କଥା, ଆମେ ଯାହା ଦେଖେଇବୁ ଦର୍ଶକ ସେଇଟା ଦେଖିବେ। ଆମେ ଯଦି ଭାବି ନେଉଛେ ଯେ ଆମେ ନଙ୍ଗଳା କରିଦେଲେ, ଲୋକଙ୍କୁ ନଙ୍ଗଳା ନୃତ୍ୟ କରିଦେଲେ, ଅଶ୍ଳୀଳତା କରିଦେଲେ ଲୋକ ଅଧିକା ଆସିବେ, ସେଇଟା ଆଜ୍ଞା ଭୁଲ କଥା। ଯାଜ୍ଞସେନୀ ମୁଁ ଆସନ୍ତା ବର୍ଷ କାର୍ଯ୍ୟରତ ଥିଲି, କୌଣସି ଅଶ୍ଳୀଳତା ହେଉନଥିଲା, ଏଇଟା ପୁରା ଗ୍ୟାରେଣ୍ଟି ସହ ମୁଁ କହିବି। କିନ୍ତୁ ଲୋକ ଯେତିକି ହେଉଥିଲେ ବହୁତ ଭଲ ହେଉଥିଲେ। ଆମର ଯାଜ୍ଞସେନୀ ପ୍ରଯୋଜିକା ସୁଜିତା ସିଂ ମଧ୍ୟ ବହୁତ ଭଲ ମଣିଷଟିଏ, ସେ ବି କୌଣସି ଅଶ୍ଳୀଳତା ପ୍ରଶ୍ରୟ ଦେଉନଥିଲେ। ଆଉ ବର୍ତ୍ତମାନରେ ମୁଁ କାର୍ଯ୍ୟରତ ଓଙ୍କାର ଯାତ୍ରା ଓଙ୍କାର ଆମ ମିଟୁ ବାବୁ ପ୍ରଯୋଜକ, ସେ ବି ବହୁତ ଭଲ ମଣିଷଟିଏ, ବହୁତ ଶାନ୍ତ ମଣିଷଟିଏ। ସେ ବି ଅଶ୍ଳୀଳତାକୁ ପ୍ରଶ୍ରୟ ଦେବା ମୋତେ ମୂଳରୁ ମନା କରିଛନ୍ତି, ସାର୍ ଆମ ଅନୁଷ୍ଠାନରେ କୌଣସି ଅଶ୍ଳୀଳତା ହେବ ନାହିଁ।
ଯଦି ସେଇ ଅଶ୍ଳୀଳ ନୃତ୍ୟାଙ୍ଗନା ମାନେ ଆପଣଙ୍କ ମଞ୍ଚରେ ଚଢ଼ିଲେ, ରାଣୀ ପ୍ରିୟଦର୍ଶିନୀଙ୍କ କଥା କୁହନ୍ତୁ ଏବଂ ନିଶା ମହାରଣା କଥା କୁହନ୍ତୁ, ସାହୁ ଭାଉଜଙ୍କ କଥା କୁହନ୍ତୁ, ସେଇ ନୃତ୍ୟାଙ୍ଗନା ଯଦି ଆପଣଙ୍କ ମଞ୍ଚରେ ଚଢ଼ିଲେ ଆପଣ ଆପଣଙ୍କ ସ୍ୱର ଶାଣିତ କରିବେ କି ନାହିଁ?
ନିଶ୍ଚିନ୍ତ ଆଜ୍ଞା, ଯଦି ସେମାନେ କମିଟି ମାଲିକଙ୍କ ତରଫରୁ ଆସିଲେ ତ ଆମେ ପ୍ରଥମେ ବିରୋଧ କରିବୁ, ଏଇଟା ହେଉଛି କଥା। ଆଉ ମୋ ସେତିକି ବିଶ୍ୱାସ, ଯେହେତୁ ମୋତେ ଆଣିବା ବେଳେ ଆମ ବାବୁ ମଣ୍ଟୁ ବାବୁ କଣ୍ଡିସନ କରିଥିଲେ କି ଅଶ୍ଳୀଳତା ହେବ ନାହିଁ, ମୁଁ ସେଇ ବିଶ୍ୱାସ ସହକାରେ ଆଉ ଓଙ୍କାରରେ ଚାକିରି କରିଥିଲି ଆସିକି। ସେ ବିଶ୍ୱାସ ମୋର ଅଛି କି ସେମାନେ ପ୍ରଶ୍ରୟ ଦେବେ ନାହିଁ ପ୍ରଯୋଜକ ତରଫରୁ। ବାକି ରହିଲା କମିଟି କଥା, ଯଦି କମିଟି ସେମିତି କିଛି ପଦକ୍ଷେପ ନେବାକୁ ଚେଷ୍ଟା କରେ, ଆମେ ଚେଷ୍ଟା କରିବୁ ବୁଝାମଣା କରିବାକୁ, କାରଣ କମିଟି ଆମକୁ ପଇସା ଦେଉଛି, ତାଙ୍କ ପଇସାରେ ସଂସ୍ଥାଟି ଚାଲୁଛି। ତେଣୁ ଆମେ ବୁଝାମଣା କରିବାକୁ ଚେଷ୍ଟା କରିବୁ, ମ୍ୟୁଚୁଆଲ କରିବାକୁ ଚେଷ୍ଟା କରିବୁ। ଯଦି ନ ମାନିଲେ ତା ପର ଷ୍ଟେପ୍ ଯାହା ହେବ ସେଟା ଅଲଗା ଅଛି କଥା।
ଆଜ୍ଞା, ଟିକେ କହିବେ ସାର୍ କେମିତି, ଆପଣମାନେ କହିବେ କେମିତି ସାର୍ଙ୍କ, ହଁ, କେମିତି ସାର୍ ଆପଣ କେମିତି କ'ଣ ଶିକ୍ଷା ଦଉଛନ୍ତି?
ସାର୍ ଭଲ ଶିକ୍ଷା ଦେଉଛନ୍ତି।
ଆଜ୍ଞା, ବହୁତ ଭଲ। କେମିତି ଶିକ୍ଷା ଦଉଛନ୍ତି ସାର୍?
ସାର୍ ବହୁତ ବଢ଼ିଆ ଶିକ୍ଷା ଦେଉଛନ୍ତି।
ଆଜି ଆପଣ ଯାହା ବି ହେଇପାରିଛନ୍ତି ସାର୍ଙ୍କ କ୍ରେଡିଟ୍ ଯିବ।
ସାର୍ଙ୍କ କ୍ରେଡ଼ିଟ୍।
ବହୁତ ଭଲ ସାର୍, ବହୁତ ଭଲ।
ଆପଣ ଫ୍ରଣ୍ଟ ଲାଇନରେ ଡ୍ୟାନ୍ସ କରୁଥିଲେ, ଆମେ ଆପଣଙ୍କୁ ଦେଖୁଥିଲୁ।
ଆଜ୍ଞା।
ଅଲଗା ଭଙ୍ଗୀ ଆପଣ ଟିକେ ନିଆରା ଥିଲା ସମସ୍ତଙ୍କ ଠାରୁ।
ଆଜ୍ଞା।
ତ ଆପଣ କ୍ରେଡିଟ୍ ସାର୍ଙ୍କୁ ଦେବେ ତ?
ନିହାତି ମୋ କ୍ରେଡ଼ିଟ୍ ସାର୍ଙ୍କୁ ଦେବି।
କଣ କହିବେ, କାହା କ୍ରେଡିଟ୍ ଆପଣଙ୍କ ଡ୍ୟାନ୍ସର?
ଆମେ ଆଉ କ'ଣ ଆପଣ ତ ସବୁ ଦେଖିଲେ ସାମ୍ନାରେ, ଆମେ ଆଉ କ'ଣ କହୁ, ସବୁ ତ ଦେଖୁଛନ୍ତି। ସାର୍ ହିଁ ସେ ତ ସବୁ ଶିଖେଇଛନ୍ତି, ସେ କରୁଛନ୍ତି ସାର୍।
କଣ ସାର୍ ଆପଣଙ୍କ ପାଇଁ ବାପା ମା ସବୁ?
ନିଶ୍ଚିନ୍ତ।
ଆଚ୍ଛା, କେମିତି ଶିକ୍ଷା ଦଉଛନ୍ତି?
ଭଲ। ଭଲ ଶିକ୍ଷା ଦଉଛନ୍ତି।
କେମିତି ଶିକ୍ଷା ଦଉଛନ୍ତି ସାର୍?
ଭଲ ଦଉଛନ୍ତି।
କେତେ ଖୁସି ଅଛନ୍ତି?
ଆଜ୍ଞା, ଭଲ ଅଛି।
ଆପଣ କେତେ ଖୁସି ଅଛନ୍ତି ସାର୍ଙ୍କୁ ନେଇ?
ବହୁତ।
ସାର୍ଙ୍କ ବାପା ମା ସଦସ୍ୟ ତ?
ଆଜ୍ଞା।